ଜୟ ଜଗନ୍ନାଥ। ମୁଁ ସରୋଜ ମହାପାତ୍ର ବୁଟୁ, ଉପସଭାପତି ପ୍ରାର୍ଥୀ, ମୋର ଚିହ୍ନ କପରେଟ ଚିହ୍ନ। 2 ବର୍ଷରେ ଥରେ ଜଗନ୍ନାଥ ଟ୍ରକ ମାଲିକ ସଂଘର କର୍ମକର୍ତ୍ତା ନିର୍ବାଚନ ଆସେ। ଗତ ଥର ବି ମୁଁ ସଭାପତି ପ୍ରାର୍ଥୀ ପାଇଁ ପ୍ରତିଦ୍ୱନ୍ଦିତା କରିଥିଲି। ଏବେକାର ସଭାପତି ଶୈଳଚନ୍ଦ୍ର ଜେନାଙ୍କ ଠାରୁ ମୁଁ ପରାସ୍ତ ହୋଇଥିଲି। ଆପଣମାନେ ଦେଖନ୍ତୁ, ଆମର ଇଲେକ୍ସନରେ ଯୋଗ ଦେବାର କାରଣ, ଏଠି ବହୁତ ଶିକ୍ଷିତ ପିଲା ଏ ଟ୍ରେଡକୁ ଆସୁଛନ୍ତି ଧୀରେ ଧୀରେ। ଯେଉଁମାନେ ପାଠ ପଢ଼ି କୌଣସି ଚାକିରି ମିଳୁନି ସେମାନେ, ଯେହେତୁ ଆମର ଏଠି ବୃହତ ବନ୍ଦର ଅଛି ଏବଂ 15ଟି କଳକାରଖାନା, IOCL, Asia ମହାଦେଶର ବଡ଼ ରିଫାଇନାରୀ IOCL ମଧ୍ୟ ଅଛି, କିନ୍ତୁ ଏଠି ଆମେ ଗାଡ଼ିରେ ଭଡ଼ା ପାଉନାହୁଁ। ଭଡ଼ା ନ ପାଇବାର କାରଣ, ଆମର ଯେଉଁ ନେତୃତ୍ୱ ଯେଉଁମାନେ ନେଉଛନ୍ତି, ଆମ ସଭାପତି ହୁଅନ୍ତୁ କିମ୍ବା ସମ୍ପାଦକ ହୁଅନ୍ତୁ, ତାଙ୍କୁ ଠିକରେ ଇଂଲିଶରେ ବି ପଢ଼ି ଜାଣିନାହାନ୍ତି, ହିନ୍ଦୀରେ ବି କହି ଜାଣିନାହାନ୍ତି। କାରଣ ପ୍ରଶାସନ ଲେବୁଲରେ ଯେଉଁ IAS officer, OAS officer ଯେଉଁମାନେ ସବୁ, ତାଙ୍କ ପାଖକୁ ଏମାନଙ୍କୁ ଯିବାକୁ ଡର। କାରଣ ସେମାନେ ସବୁ ପ୍ରଶାସନ ଲେବୁଲରେ ପ୍ରାୟତଃ ନନ୍ ଓଡ଼ିଆ ଅଫିସର ସବୁ ଆସୁଛନ୍ତି, ଯେଉଁ ଏମାନେ ତାଙ୍କ ସହିତ ହିନ୍ଦୀରେ ନା କଥା ହେଇପାରୁଛନ୍ତି ନା ଇଂଲିଶରେ ପେପରରେ ପଢି ପାରୁଛନ୍ତି। ଏମିତି ଆମର ଯୋଉ ସମ୍ପାଦକ ଅଛନ୍ତି, ତାଙ୍କୁ ଓଡ଼ିଆରେ ଲେଖା ଦେଲେ ମଧ୍ୟ ସେ ଠିକରେ ମଧ୍ୟ ପଢି ପାରୁନାହାନ୍ତି। ଟ୍ରାନ୍ସପୋର୍ଟକୁ ଟ୍ରାନ୍ସପୋର୍ଟ, ପେମେଣ୍ଟକୁ ପେମେଣ୍ଟ, ଏଇଭଳି ତାଙ୍କର କଥାବାର୍ତ୍ତା। ସେଥିପାଇଁ ବହୁତ ଟ୍ରାନ୍ସପୋର୍ଟ ଏଠୁ ପାରାଦୀପରୁ ଅଲଗା ପୋର୍ଟରେ ଯାଇ କାମ କରୁଛନ୍ତି, ପାରାଦୀପରେ କାମ କରୁନାହାନ୍ତି। ଆମର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କର ଅପାରଗତା ଯୋଗୁଁ 15 15ଟା ଇଣ୍ଡଷ୍ଟ୍ରିଜ ଏଠି ଥାଇ ମଧ୍ୟ ଆମ ଗାଡ଼ି କାମ ପାଉନି। ମାସକୁ ଗୋଟେ ଦୁଇଟି ହେବା କଷ୍ଟସାଧ୍ୟ ବେପାର। କିନ୍ତୁ ସେଇ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କର କେମିତି ଏତେ ସମ୍ପତ୍ତି ବଢିଯାଉଛି, ସାଧାରଣ ମାଲିକ ମନରେ ଆଜି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେଥିପାଇଁ ପ୍ରତ୍ୟେକ ଥର ପରି ଏଥର ମଧ୍ୟ ମୁଁ ରାକେଶ ଭାଇଙ୍କ ପ୍ୟାନେଲରୁ ଉପସଭାପତି ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛି। ଆଉ ମୋର ଯେଉଁ ବିପରୀତରେ ଯେଉଁ ଅଛନ୍ତି, ମୋ ସହିତ ଯିଏ ପ୍ରତିଯୋଗିତା କରୁଛନ୍ତି, ସେ ହେଲେ ପ୍ରକାଶ କୁମାର ଜେନା। ସେ ଲୋକଙ୍କ ପାଖରେ ପହଞ୍ଚି କହୁଛନ୍ତି ଯେ ମୁଁ ରୋଡ ସେଫ୍ଟି କରିଦେବି, ରୋଡ ସେଫ୍ଟିର ସେ ଇଏ କରିବି, ଆପଣଙ୍କ ଗାଡ଼ି ଇଏ କରିବ। କିନ୍ତୁ ରୋଡ ସେଫ୍ଟିରେ ଯେଉଁ ସମୟରେ ସେ ରୋଡ ସେଫ୍ଟିର ଦାୟିତ୍ୱ ନେଇଥିଲେ, 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାର ହିସାବ ମଧ୍ୟ ସେ ଜେସିସିକୁ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଦ୍ୱିତୀୟତଃ, ଯେତେକ ସବୁ ଓଡ଼ିଶାର ଆସୋସିଏସନ ସବୁ ଅଛନ୍ତି, ଯେଉଁମାନଙ୍କ ଗାଡ଼ି ଆଇରନ୍ ସେକ୍ଟରରେ ଆଇରନ୍ ବୁହନ୍ତି, ଯୋଡ଼ା, ବଡ଼ବିଲ, କୋଇଡ଼ାରୁ ପାରାଦୀପ ଆଇରନ୍ ପରିବହନ କରନ୍ତି, ସେମାନେ ମଧ୍ୟ ଚାନ୍ଦା ଦିଅନ୍ତି, ମାସିକିଆ ଚାନ୍ଦା, ଯୋଉଟାକି 30-40 ଲକ୍ଷର ହିସାବ ମଧ୍ୟ ନାହିଁ। ଆଉ ଗୋଟେ ବଡ଼ ଦୁଃଖର ବିଷୟ, ସେ ଭାଇ ଯେତେବେଳେ ରୋଡ ସେଫ୍ଟି ଦାୟିତ୍ୱରେ ଥିଲେ, ଗାଡ଼ି ଗୁଡ଼ାକୁ ଇଣ୍ଟେନସନାଲି ଯିଏ ତାଙ୍କୁ ଭୋଟ ନ ଦେଇଥାଏ, ସେଇ ଗାଡ଼ି ଗୁଡ଼ାକୁ 15 ଦିନ 20 ଦିନ ବ୍ଲାକ୍ ଲିଷ୍ଟ କରି ମାଲିକଙ୍କର ଆର୍ଥିକ ଭାବେ ମାଲିକଙ୍କୁ କମଜୋର କରି ପକାନ୍ତି। ଏହା ପ୍ରତିଶ୍ରୁତି ଦଉଛୁ, ଯେହେତୁ ଏଠି କଳକାରଖାନାର ଅଭାବ ନାହିଁ, ମାଲର ଅଭାବ ରହୁଛି, ଆମେ ତା ପ୍ରତି ଦୃଢ଼ ପଦକ୍ଷେପ ନେବୁ। କେମିତି ଭାଇମାନଙ୍କ ଗାଡ଼ିରେ ମିନିମମ୍ 3-4 ଟ୍ରିପ୍ ମାଲ ମାସକୁ ପରିବହନ କରିହେବେ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଆଜ୍ଞା, ମାଲିକ ବଞ୍ଚିଲେ ସଂଘ ବଞ୍ଚିବ। ଆମର ପ୍ରଥମତା ରହିବ କେମିତି ଆମ ମାଲିକ ବଞ୍ଚିବେ, ଭଲରେ ରହିବେ, ତାଙ୍କ ପିଲା ଛୁଆଙ୍କୁ ଉଚ୍ଚ ଶିକ୍ଷା ଦେଇପାରିବେ। ଏଇଟା ଆମର ପ୍ରଥମ ଲକ୍ଷ୍ୟ ରହିବ। ଆମେ ଲୋକଙ୍କ ପାଖରେ ଅଛୁ, ଲୋକଙ୍କ ସହିତ ଅଛୁ, ଲୋକଙ୍କର କାମ ବି କରିଛୁ। ବିଗତ ଦିନରେ ଯାହା ସବୁ ଲୋକଙ୍କର ଇସ୍ୟୁ ଆସିଛି, ଆମେ ତାର ଦୃଢ଼ ପ୍ରତିବାଦ କରିଛୁ ଏବଂ ଲୋକଙ୍କ ପାଇଁ କାମ କରିଛୁ। ଲୋକ ସମର୍ଥନ ଆମ ସହିତ ଅଛି। ଆମେ ନିଶ୍ଚିତ 6କୁ 6 ପ୍ୟାନେଲ ଆଣିକିରି ଜଗନ୍ନାଥ ଟ୍ରକ୍ ଆସୋସିଏସନର ଉନ୍ନତି କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ।
ମୁଁ ରାକେଶ କୁମାର ଜେନା, ପୂର୍ବତନ ସଭାପତି, ଜଗନ୍ନାଥ ଟ୍ରକ ମାଲିକ ସଂଘ। ଦେଖନ୍ତୁ, ଦୀର୍ଘ 8 ବର୍ଷ ହେଲା ପୂର୍ବତନ ସଭାପତି ଯିଏ ଥିଲେ, ସେ ମୋ ସାଙ୍ଗେ ପ୍ରତିଦ୍ୱନ୍ଦିତା କରୁଛନ୍ତି ସଭାପତି ପଦରେ। ତାଙ୍କ ଏଇ ସମୟ କାଳରେ ବ୍ୟବସାୟ ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି ଆଉ ସଂଘରେ ବିଶୃଙ୍ଖଳା ବି ମଧ୍ୟ ବଢ଼ିଯାଇଛି। ମାଲି ମକଦ୍ଦମା ବି ବହୁତ ବଢ଼ିଛି ସଂଘ ଭିତରେ। ତେଣୁ ଅଯଥାରେ ପଇସା ଖର୍ଚ୍ଚ ବି ହେଇଛି। ତେଣୁ ଏସବୁ ଜିନିଷ ସମସ୍ତେ ଅନୁଭବ କରିସାରିଲେଣି। ମୋତେ ଯଦି ଲୋକ ପୁଣି ସେଇ ଜାଗାକୁ ନିଅନ୍ତି, ମୁଁ ନିଶ୍ଚିତ ଭାବେ ଆସିଲା ପରେ ଏସବୁ ବାହାର ଗାଡ଼ି ଯେଉଁ ଲୋଡ଼ିଂ ହେଉଛି, ଆମ ସଂଘ ଗାଡ଼ି ଛିଡ଼ା ହେଉଛି, କିନ୍ତୁ ବାହାର ଗାଡ଼ି ଲୋଡ଼ ହେଉଛି। ଜିପ୍ସମ୍ ଉପରେ IOCL ବାହାର ଗାଡ଼ି ପଶୁଛି, ଲୋଡ଼ ହେଉଛି। ତେଣୁ ବିଭିନ୍ନ ଜାଗାରେ ଆମର ସଂଘ ଗାଡ଼ି ନିୟୋଜିତ ନ ହୋଇକି ବାହାର ଗାଡ଼ି ଆସି ଲୋଡ଼ କରି ଯାଉଛି। ତେଣୁ ଏଇ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଏଇଟା ସମସ୍ୟା ସୃଷ୍ଟି ମନକୁ ହେଇନି, ଏଇଟା।
ସୃଷ୍ଟି କରାଯାଇଛି, ଏଇଟା ସୃଷ୍ଟି କରାଯାଇଛି ଜାଣିଶୁଣିକି ସଭ୍ୟମାନଙ୍କୁ ହାରାସ ହେଇଛନ୍ତି ଏଥିପାଇଁ ଯେ ଆମେ ନିଜ ଗାଡ଼ି ଛିଡ଼ା ହେଇଛି, ସଂଘ କରିକି ଆମେ ନିଜ ଗାଡ଼ି ଛିଡ଼ାଇ ବାହାର ଗାଡ଼ି ଆସି ଲୋଡ୍ କରିକି ସେମାନେ ଫାଇଦା ନେଉଛନ୍ତି। ତେଣୁ ଆସିଲେ ଏସବୁ ଜିନିଷ ବନ୍ଦ ହେବ ଆଉ ସଂଘରେ ଶୃଙ୍ଖଳା ନିଶ୍ଚିତ ଫେରିବ, ଭାଇଚାରା ବି ଫେରିବ। ଶୃଙ୍ଖଳା ଆସିଲେ ଭାଇଚାରା ମନକୁ ଫେରିବ। ଆଉ ଏ ବ୍ୟବସାୟ କ୍ଷେତ୍ରରେ ଯେଉଁ ଆମର କ୍ଷତି ହେଇଛି, ତାକୁ ଯେତେ ସମ୍ଭବ ଚେଷ୍ଟା କରିବି ଯେ ଆମ ସଂଘ ଗାଡ଼ି ଗୁଡ଼ିକ ନିୟୋଜିତ ହେବ ଏବଂ ଆମ ମାଲିକମାନେ ସୁବିଧା ପାଇବେ, ଲାଭ ପାଇବେ। ଆଗାମୀ 25 ତାରିଖ ଦିନ ମୁଁ ନିଶ୍ଚୟ ଭାବରେ ଆମ ପ୍ୟାନେଲର ସମସ୍ତ ପ୍ରାର୍ଥୀ ବହୁତ ଅଭିଜ୍ଞ ଏବଂ ମୁଁ ଆଶା କରୁଛି ଯେ ଯେପରି ଭାବରେ ଆମକୁ ସଭ୍ୟମାନଙ୍କ ସମର୍ଥନ ରହିଛି, ଆମେ ନିଶ୍ଚିତ ଭାବରେ ବିପୁଳ ଭୋଟରେ ବିଜୟୀ ହେବୁ।